ତା ପଛରେ ଯିବୁ ନାହିଁ ବୋଲି।
କାହିଁକି ମତେ ମନା କରୁଛ ତାଙ୍କ ପଛରେ ଯିବାକୁ?
ମୋ ପାଟି ଗଲୁ କରୁଛି। ସେ ତ ମରିବ ମରିବ, ତୋତେ ସାଙ୍ଗରେ ନେଇକି ମରିବ।
କଣ କହୁଛ ମଉସା, ମୁଁ କିଛି ବୁଝିପାରୁନି। ସିଏ ମରିବ, ମତେ?
ତୁ ନ ବୁଝୁ ମରି।
ମଉସା, ଖୋଲିକି କହିଲେ ମୁଁ ଜାଣିବି କେମିତି?
ମୁଁ ଆଉ ଖୋଲୁ ନାହିଁ, ବନ୍ଦ କରିସାରିଲିଣି।
ଓହୋ ମଉସା, ରାଗରେ କଣ ହେଇଛି ମତେ ଟିକେ କହିଲ।
ଏ ତାକୁ ଏଡ୍ସ ହେଇଯାଇଛି।
ଏଇ ଏତେ ବଡ ରୋଗ ତାକୁ ହେଇଗଲା, ମୁଁ ଏବେ କଣ?
ଏ ଇଏ କଣ ବାହୁ ନେଲାନି, ତା ମାନେ ଖେଳ ସାରି ଦେଇଛି। ଆ ସିଏ ଯୋଉ ଖେଳାଳି ପଡିଆ ପାଇଛି ମାନେ ଛକା ଚୌକା ପିଟି ଦେଇଦିଅ, ନହେଲେ ଇଏ କାହିଁକି ଏମିତି ବାହୁନୁଛି?
ଯମୁନା, ଲୋ ଯମୁନା, ତୁ ଇଏ କାଇଁ? ତୋତେ ରଜା କେତେ ଖୋଜିଲେଣି। ଚା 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 ଚା।
ଆ ରଜା ଖୋଜୁଛନ୍ତି ନା ତୁ ଖୋଜୁଛୁ?
ରଜା, ରଜା, ରଜା ଖୋଜୁଛନ୍ତି।
ହଁ ରଜା, ଏ ଯା ରଜା।
ଇଲୋ, ଠିଆ ହଲି କଣ ଆଜି ବା?
ଆଇ, ମୋ ପାଖକୁ ଆସିବନି କହିଦଉଛି, ନହେଲେ ମତେ ବି ଡେଇଁବ।
ଡେଇଁବ କଣ ଡେଇଁବ? ଇରେ, ଇଏ ମୋ ଦେହରେ ଘଷି ହେଇ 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 ଆର ଅଧା ଘୁରି ହେଇଗଲାଣି, କେବେ ଛିଟୁଏ ନାହିଁ। ଆଜି କଣ ଏମିତି ଛିଟୁକୁଛି? ଏଇ, କଣ ହେଇଛି? ଚାଲ ଚାଲ।
ଏଇ ଖବରଦାର, ମୋ ପାଖକୁ ଆସିଲେ କଥା ଜମା ବି ଭଲ ହବନି କହିଦଉଛି।
ଆରେ କଣ ହେଇଛି? କାହିଁ ଏମିତି ହଉଛୁ?
କଣ ହେଇ କଣ ହବ? ତମର ହେଇଛି।
ମୋର ହେଇଛି?
ହଁ।
ନା, ମୋର କେତେବେଳେ କଣ ହେଇଗଲା ମୁଁ ଜାଣିପାରିଲି ନାହିଁ। ଯମୁନା, ମୋର କଣ ହେଇଛି?
ତମର କଣ ହେଇଛି ତମେ କିଛି ଜାଣିନ?
ନା।
ନା, ଅଜଣା ଚାଉଳ ଭାତ ଖାଉଛ ଆଉ କିଛି ଜାଣିନ?
ନା ବା।
ଜାଣିନ ତ?
ନା।
ତମକୁ ଏଡ୍ସ ହେଇଛି।
କଣ କହିଲ? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
କାଇଁ, ତମକୁ ଶୁଭାଗଲାନି? ଆଉ ଥରେ କହିବି?
ନା।
ତମକୁ ଏଡ୍ସ ହେଇଛି। ଶୁଭିଲା?
ମତେ ଏଡ୍ସ ହେଇଛି? ଶଳା ଜଣା ପଡୁଛି କେହି ଜଣେ ୟା ସେଣ୍ଟର ଧରେଇଛି। କିଏ ଧରେଇଲା? କିଏ ଧରେଇଲା? କିଏ ଧରେଇଲା?
ହଁ ହଁ, ଯାଉଛି ଯାଉଛି।
ଇଏ କାଇଁ ଏମିତି ହେଲା?
ହୋମ ରଜା ଦରକାର ଆଜ୍ଞା। ହଁ ହଁ।
ଆଡେ କୁଆଡେ ଯାଉଛୁ?
ରଜା ଡାକିଲେନି।
ରଜା ଡାକିଲେ?
ହୋମ ରଜା ଦରକାର।
ହଁ, ବହୁତ ଚିନ୍ତା। ହଁ, ରଜା ଡାକିଲେ ତତେ ଶୁଭିଲା, ଆମକୁ ଆଉ ଶୁଭିଲା ନାହିଁ।
ତୋ କାନ ଖରାପ।
କାନ ଖରାପ ନା ମ, ଅଧିକା କଥା କଣ ଯମୁନା?
ସେଟା ବି ଖରାପ।
ମତେ ଏଡ୍ସ ହେଇଛି ବୋଲି ତତେ କିଏ କହିଲା?
ମତେ?
ମତେ ଏଡ୍ସ ହେଇଛି ବୋଲି ତତେ କିଏ କହିଲା? ଖାଲି ତା ନାଁଟା ମତେ କହ।
ମତେ ହିଁ ପଚାରିଛି ମଉସା କହିଛନ୍ତି ପରା।
ଜାଣେ ପରା, ଏ ନିଆଁ ଲଗା ବାନର ନିଆଁ ଲଗେଇଥବ ଆଉ। ଓଇ, ଦେଖୁନା ଖଣ୍ଡଗିରି ପାଟି ଭଳିଆ କେମିତି ବିସ୍କୁଟ ଦେଲେ କଣ ଦେଇ। ହେଇ, ମତେ ଏଡ୍ସ ହେଇଛି ଭାଇ, ମତେ ଏଡ୍ସ ହେଇଛି।
ଚେହେରାରୁ ଜାଣିପାରୁନୁ ବୋଧେ। ଏଡ୍ସର ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲୁ, ଖାଲି ମରିବା ବାକି ଅଛି।
ହେ ଭଗବାନ, ଏ ବୁଢା କି ବଦନାମ କରୁଛି।
ଯା ମରିବୁ।
ଦେଖୁନା କେମିତି ଫଟକିରି କହିଦେଲା ମୋର ମରିବା ବାକି ଅଛି। ଇଏ ଯେମିତି ମୋ ଏଡ୍ସ ଟ୍ରିଟମେଣ୍ଟ କରୁଥିଲା। ଯମୁନା, ଯମୁନା ଲୋ, ମତେ ଏଡ୍ସ ହେଇଛି ମିଛ କହୁଛି ଆଜ୍ଞା।
ହଁ, ତମକୁ ଏଡ୍ସ ହେଇଛି।
ଏ ନା, ମତେ ଏଡ୍ସ ହେଇନି।
ହେଇଛି।
ଏ, ମତେ ଏଡ୍ସ ହେଇନି।
ହେଇଛି, ହେଇଛି, ହେଇଛି।
ଏ, ମତେ ହେଇନି, ହେଇନି। ମୋ ମୁଣ୍ଡ ଖରାପ କରିଦେ, ମୋ ମୁଣ୍ଡ ବୁଲେଇଲାଣି। ଯମୁନା, ଯମୁନା, ଏ।
କଣ?
ହେଲେ ମୋ ମୁହଁକୁ ଥରେ ଚା।
କାହିଁକି, ତମ ମୁହଁରେ ତ ପଦ୍ମ ଫୁଲ ଫୁଟିଛି।
କେବଳ ମେଲୋଡି ରେକର୍ଡ ଡ୍ୟାନ୍ସ ସରିଛି, ନାଟକ ଆରମ୍ଭ ହେଇନାହିଁ।
ଆଚ୍ଛା।
ନାଟକ ଆରମ୍ଭ ହବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ତୁ ଏ ବୁଢା କଥାରୁ ମୋ ଠାରୁ ଦୂରେଇ ଯିବାକୁ ବସିଛୁ।
ଆଉ ନାଟକ ଆରମ୍ଭ ପର୍ଯ୍ୟନ୍ତ ମୁଁ ତମ ପାଖରେ ଏଇଠି ଠିଆ ହେବି?
ହଁ।
ତମେ ଏଇଠି ମରୁଥାଅ, ମୁଁ ଭିତରକୁ ଯାଉଛି।
ଯମୁନା, ଯମୁନା,
କାହିଁକି ମୋ ପଛରେ ପଛରେ କହିଲ? ଏଡ୍ସ ପେସେଣ୍ଟ କହିଲ?
ଯମୁନା, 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 ଚାମୁକାଳି। ନା, ଶୁଣିଲାନି, ଚାଲିଗଲା।
କାଇଁ ବରକୋଳି ଡାକୁନ?
କଣ୍ଟେଇ କୋଳି ଡାକିଲେ ସେ ଆଉ ଶୁଣିବ ନାହିଁ।
ବା ଛେପ ପକେଇଲା, କେମିତି ଲାଗିଲା?
କଣ ପାଇଲୁ? ଆଁ? ଯମୁନାକୁ ମୋ ଠାରୁ ଅଲଗା କରି କଣ ପାଇଲୁ? କଣ ମୋ ଖେଳ ଦେଖି ତୋ ଦେହ ସହିଲା ନାହିଁ? ଏ ଟୋକା ବେଳେ କେତେ ଖେଳିଛି ତାର ହିସାବ ନାହିଁ।
ଖେଳିଛି ଯେ, କିନ୍ତୁ ତୋ ଭଳିଆ ବାଥରୁମ କାନ୍ଥ କଣା କରିକି ମାଡ଼ ଖାଇନାହିଁ।
ମାଡ଼ ହେଇଥିଲା ଯେ, ହେଲେ ସଫିସିଏଣ୍ଟ ନୁହଁ।
ଏ ମାଡ଼ରେ ପୁଣି ସଫିସିଏଣ୍ଟ ଅଛି? ହଉ, କାହିଁକି ଖାଇଲୁ ଟିକେ କହିଲୁ ଶୁଣିବା।
କାହିଁ ମାଡ଼ ଖାଇଥିଲି?
ହଁ।
ନାଇଁ, ସେ କଥା କହିଲି ମୁଁ ସେଦିନ ଡ୍ୟୁଟିରେ ଥାଏ। ହଠାତ୍ ଅନେଇଲା ବେଳକୁ ଗୋଟେ ମୋଟି ଲେଡି ବାଥରୁମ ଆଡ଼େ ଚାଲିଲା। ମଉସା, ସେ ଯେମିତି ବାଥରୁମ ଆଡ଼େ ଚାଲିଲା, ମୁଁ ମୋ ଡ୍ୟୁଟି ଛାଡ଼ିକି ସେ ଡ୍ୟୁଟିରେ ଧାଇଁଲି।
ମଜା ପାଇଛୁ ଆଉ।
ମଉସା, ମତେ ଜଣା ନାହିଁ ଯେ ତା ସ୍ୱାମୀ ଆଗରୁ ସେଠି ଆସି ଛପିକି ଅଛି ବୋଲି।
ଖବର ପାଇଯାଇଛି।
ଯେମିତି ସେ ମୋଟି ଲେଡି ତା ବାଥରୁମ ଭିତରେ ପଇଛି, ମୁଁ ଯାଇ କଣାରେ ଅନେଇ ଦେଇଛି।
ଚଲେଇଲୁ ଡ୍ୟୁଟି ଆଉ।
କୋଉଠି ଥିଲା ତା ସ୍ୱାମୀ, ମତେ ମାଗି।